ନମସ୍କାର ଦର୍ଶକ ବନ୍ଧୁ, ଟକ୍ ୱିଥ୍ ଧର୍ମେନ୍ଦ୍ରର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବରର ବିଶ୍ଳେଷଣ ନେଇ ଆସୁଥିଲି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଖବରର ବିଶ୍ଳେଷଣ ତ କରିବି, କିନ୍ତୁ ଗୋଟେ ସମାଜର ଗୋଟେ ବଡ଼ ପ୍ରସଙ୍ଗକୁ ନେଇ ଆଜି ଆପଣଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁଛି। ଆଜି ଆମେ ଖବର ବିଷୟରେ ବିଶେଷ ଆଲୋଚନା କରିବାନି, ଆମେ ଆଜି ଏହି ପ୍ରସଙ୍ଗ ଉପରେ ମୁଖ୍ୟ ଫୋକସ୍ ଆମର ଏହି ମୁଖ୍ୟ ପ୍ରସଙ୍ଗ ଉପରେ ରହିବ। ଦର୍ଶକ ବନ୍ଧୁ, ଗୋଟେ ସମାଜର ଆଜି ବି ବଡ଼ ପ୍ରସଙ୍ଗ ହେଉଛି ନାରୀ ଶିକ୍ଷା, ବାଲ୍ୟ ବିବାହ। ଏ ଦୁଇଟି ପ୍ରସଙ୍ଗ ଆଜି ମଧ୍ୟ ଆମ ସମାଜରେ ରହିଛି। ଆମେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିସାରିଛେ, କିନ୍ତୁ ଆଜି ମଧ୍ୟ ଆମ ସମାଜରେ ବାଲ୍ୟ ବିବାହ ଚାଲିଛି। ଝିଅମାନଙ୍କୁ 16, 17, 18 ମାନେ ତାଙ୍କର ନାବାଳିକା ଅବସ୍ଥାରେ ବିବାହ କରିଦିଆଯାଉଛି। ନାରୀ ଶିକ୍ଷାର ଏବେ ମଧ୍ୟ ଅନେକ ସ୍ଥାନରେ ସ୍ଥାନ ନାହିଁ। ଛୋଟ ଛୁଆମାନଙ୍କୁ ଶିକ୍ଷା, ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ସେମାନଙ୍କୁ ଶିକ୍ଷା ପାଇଁ ପ୍ରୋତ୍ସାହିତ କରାଯାଉନି। ତୃତୀୟ ପ୍ରସଙ୍ଗ, ସେମାନଙ୍କ ମଧ୍ୟରେ ଯେଉଁ ଗୋଟେ ଥାଏ ନା ଆମର କି ଆମେ ନାରୀମାନଙ୍କୁ ସବୁବେଳେ ଗୌଣ ଭାବରେ ଦେଖୁ, ତାଙ୍କୁ କୌଣସି ଭାବରେ ଆମେ ମୁଖ୍ୟ ଧାରାରେ କିମ୍ବା ମୁଖ୍ୟ ସ୍ଥାନରେ ଦେଖୁନାହୁଁ। ସମାଜ ପରିବର୍ତ୍ତନ ହେଉଛି, କିନ୍ତୁ ନାରୀ ଉଚ୍ଚ ସ୍ଥାନକୁ ଯିବା ପାଇଁ ଆଜି ବି ସେଇ ସଂଘର୍ଷ କରିବାକୁ ପଡ଼ୁଛି। ଗୋଟେ ଛୋଟ ଉଦାହରଣ, ମୋ ସହିତ ହଉ ବା ଆପଣମାନଙ୍କ ସହିତ କେବେ ନା କେବେ ହେଇଥିବ ଯେ ଆପଣ ଅନେକ ଥର ଦେଖିଥିବେ ଅତି କମ୍ ବୟସରୁ। ମୁଁ ତ ଦେଖିଛି ମୋର, ଯଦି ମୁଁ ମୋର ଛୋଟ ଉଦାହରଣଟିଏ ନେବି, ମୋର ସହପାଠୀ ମାନେ ଯେଉଁମାନେ ମୋ ସହିତ ପାଠ ପଢ଼ୁଥିଲେ ପ୍ରାୟ ଦଶମ, ଅଷ୍ଟମ, ନବମ ଶ୍ରେଣୀରୁ, ସେମାନଙ୍କର ଅନେକ ସମୟରେ ବିବାହ କରିଦିଆଯାଇଥିଲା। ବା ମୁଁ ଯେଉଁ ଅଞ୍ଚଳ ଆସୁଛି ବା ଯେଉଁ ସ୍ଥାନରୁ ମୁଁ ବିଲଙ୍ଗ କରୁଛି, ସେଥିରେ ନାରୀମାନଙ୍କୁ ବହୁତ ମାନେ ଛୋଟ ଝିଅମାନଙ୍କର ବିବାହ କରିଦିଆଯାଉଥିଲା। ସେମାନେ, ମୁଁ ଜାଣିନାହିଁ ସେମାନଙ୍କର କ'ଣ, ସେମାନେ ନିଜ ଇଚ୍ଛାରେ କରୁଛନ୍ତି ନା ପରିବାରର ସହ କ'ଣ କହିପାରିବା ଆମେ ତାକୁ, ପରିବାରର ଚାପରେ କରୁଛନ୍ତି, କିଛି କହିହେବ ନାହିଁ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆମ ସରକାର ଏତେ ବଡ଼ ଆଇନ କରୁଛନ୍ତି, ଏତେ ଜିନିଷ ହେଉଛି, ତାପରେ ବି କାହିଁକି ବାଲ୍ୟ ବିବାହ ହେଉଛି? କାହିଁକି ଝିଅମାନଙ୍କୁ ଅତି କମ୍ ବୟସରୁ ବିବାହ କରିଦିଆଯାଉଛି, ଯେତେବେଳେ କି ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅଛି, ଆମ ସମ୍ବିଧାନରେ ଗାଇଡ଼ଲାଇନ୍ ଅଛି କି 18 ବର୍ଷରୁ କମ୍ ବୟସରେ ଝିଅମାନଙ୍କର ବିବାହ ହୋଇପାରିବ ନାହିଁ, ସେତେବେଳେ କେଉଁଭଳି ପରିସ୍ଥିତିରେ ବିବାହ କରାଯାଉଛି? ଦ୍ୱିତୀୟ ପ୍ରସଙ୍ଗ, ନାରୀ ଶିକ୍ଷା। ଆଜି ମଧ୍ୟ ନାରୀମାନେ ଶିକ୍ଷା ଗ୍ରହଣ କରିବା ପାଇଁ ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳୁନାହିଁ। ସମ୍ଭ୍ରାନ୍ତ ଶ୍ରେଣୀର, ଆପଣ ଯଦି ସମ୍ଭ୍ରାନ୍ତ ଶ୍ରେଣୀର ଝିଅଟେ ହେଇଛନ୍ତି, ଆପଣ ପାଠ ପଢ଼ିପାରିବେ। କିନ୍ତୁ ଯଦି ଆପଣ ମଧ୍ୟବିତ୍ତ କିମ୍ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀରୁ ଆସିଛନ୍ତି, ଆପଣଙ୍କର ଗୋଟେ ମାନସିକତା ଅଛି କି ଅଧିକ ପାଠ ପଢ଼ିଲେ ଝିଅମାନଙ୍କୁ ବର ମିଳିବେ ନାହିଁ, ତାଙ୍କୁ ଭଲ ସ୍ୱାମୀ, ଭଲ ନୁହେଁ, ଉଚ୍ଚ ପାଠ ପଢ଼ିଲେ ସ୍ୱାମୀ ମିଳିବେ ନାହିଁ, ସେମାନଙ୍କର ଜୀବନଶୈଳୀ ପରିବର୍ତ୍ତନ ହେବ। ଏ ଚିନ୍ତାଧାରା କାହିଁକି? ଆଜି ଆମେ ଏକବିଂଶ ଶତାବ୍ଦୀରେ ମାନବିକତା ପହଞ୍ଚି ସାରିଲା ପରେ ଏଭଳି ଚିନ୍ତାଧାରା କାହିଁକି ଆସୁଛି ମନରେ? କାହିଁକି ଏ ଜିନିଷର ପରିବର୍ତ୍ତନ ହେଉନାହିଁ? ଗାଁରେ ଆଜି ଗୋଟେ ଜିନିଷ ଦିଆଯାଉଛି ଯେ ଶାଶୁ ବୋହୂର ସମ୍ପର୍କ। ଅନେକ ସମୟରେ ଦେଖାଯାଉଛି, କୁହାଯାଏ କି ଶାଶୁ ହେଲେ ଦ୍ୱିତୀୟ ମା, ନିଜ ମା ଘରକୁ ଛାଡ଼ିକି ଆସିବା ପରେ ଶାଶୁ ହେଉଛନ୍ତି ଦ୍ୱିତୀୟ ମା। କିନ୍ତୁ ଅନେକ ସ୍ଥାନରେ ଦେଖାଯାଉଛି, କିଛି ଉଦାହରଣ ବି ଆସୁଛି, ଯେତେବେଳେ କେତେବେଳେ ଶାଶୁ ବୋହୂ ଉପରେ ନିର୍ଯାତନା ଅଭିଯୋଗ ଆଣୁଛି, କେତେବେଳେ ବୋହୂ ଉପରେ ଶାଶୁ ନିର୍ଯାତନା ଅଭିଯୋଗ ଆଣୁଛି। ଏଭଳି ମାନସିକତା ଆଜି ମଧ୍ୟ ରହିଛି। କାହିଁକି ଗୋଟେ ଶାଶୁ ଝିଅକୁ ନିଜ, ଗୋଟେ ବୋହୂକୁ ନିଜ ଝିଅ ଭାବେ ଗ୍ରହଣ କରିବ ନାହିଁ? ଗୋଟେ ବୋହୂ କାହିଁକି ତା ଶାଶୁକୁ ମା ଭଳି ଗ୍ରହଣ କରିବ ନାହିଁ? କାହିଁକି ଏ ଚିନ୍ତାଧାରା ଆମର ପରିବର୍ତ୍ତନ ହେଉଛି? ମୋ ସ୍ୱାମୀ ଅଧିକ ଇନକମ୍ କରୁଛି, ମୋର ଇଚ୍ଛା ଯାହା ମୁଁ କରିବି, ମୋର ଇଚ୍ଛା ମୁଁ ଏଇଟା କରିବି। କାହିଁକି ସେତେବେଳେ ବୁଝିପାରୁନାହିଁ, ଗୋଟେ ମା ବି ଗୋଟେ ପୁଅକୁ ବଡ଼ କରିଛି। ଇଏ ତ ଥିଲା ଶାଶୁ ବୋହୂ। ଆଉ ଗୋଟେ ପ୍ରସଙ୍ଗ, ଯେତେବେଳେ ଆମେ ଘରେ ଡୋମେଷ୍ଟିକ୍ ଭାଓଲେସନ୍ କଥା କହୁଛୁ ବା ଡୋମେଷ୍ଟିକ୍ ମାନେ ଘରୋଇ ହିଂସା କଥା କହୁଛୁ, ରାଜ୍ୟରେ ବା ଆମ ଗାଁରେ ହଉ ବା ସହରରେ ଏଇ ପ୍ରସଙ୍ଗଟି ଏବେ ମୁଖ୍ୟ ପ୍ରସଙ୍ଗ ହୋଇଛି। ଗୃହରେ ଘରୋଇ ହିଂସା ବଢ଼ିବାରେ ଲାଗିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ରହୁନାହିଁ। ବୁଝାମଣା ନ ରହିବାର ଗୋଟିଏ କାରଣ, ସେମାନେ ନିଜକୁ ଠିକ୍ ଭାବରେ ବୁଝିନାହାନ୍ତି, ସେମାନେ ନିଜକୁ ବୁଝିବା ପାଇଁ ସମୟ ଦେଉନାହାନ୍ତି। ଯଦି ଆପଣମାନେ ନିଜକୁ ଆପଣ ବୁଝିବାକୁ ସମୟ ନ ଦେବେ, ତେବେ ଆପଣଙ୍କ ପାରିବାରିକ ଜୀବନ ରେ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ ଯେଉଁମାନେ ନିର୍ଭରଶୀଳ ଅଛନ୍ତି ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ। ତ ଆପଣମାନଙ୍କ ଉପରେ ପୁରା ପରିବାର, ପୁରା ସମାଜର ନଜର ରହୁଛି। ଯଦି ଆପଣମାନେ ଆପଣମାନେ ନିଜକୁ ସୁଧାରି ପାରିବେ ନାହିଁ, ତେବେ ଏ ସମାଜ, ଆପଣଙ୍କ ପରିବାର ଆପଣଙ୍କଠୁ କ'ଣ ଶିକ୍ଷା କରିବ? ଚତୁର୍ଥ ପ୍ରସଙ୍ଗରେ ମୁଁ ଆସିବି ଯେ ଆଜି ବି ଆମ ଗାଁରେ ହେଉ ଯେ ଆମେ ସାନିଟାରୀ ପ୍ୟାଡ଼କୁ ନେଇ ସଚେତନତା ନାହିଁ। ଆଜି ମଧ୍ୟ ଅନେକ ସ୍ଥାନରେ ମହିଳାମାନଙ୍କର ଏଇ ଯେଉଁ ଆମେ କହିପାରିବା କି ସାନିଟାରୀ ପ୍ୟାଡ଼ର ବ୍ୟବହାର ହେଉ କିମ୍ବା କହିବାକୁ ସେମାନେ କୁଣ୍ଠାବୋଧ କରନ୍ତି। ଏ ଜିନିଷ ସମସ୍ତେ ଏ ବିଷୟରେ ଅବଗତ। ସାନିଟାରୀ ପ୍ୟାଡ଼୍ ଗୋଟେ ଭିନ୍ନ ମାନସିକତା ନୁହେଁ, ସାନିଟାରୀ ପ୍ୟାଡ଼୍ ଗୋଟେ ମହିଳାର ସମ୍ମାନ। କାହିଁକି ଆମେ ଗୋଟେ ମହିଳା ବି କାହିଁ ଲୁଚେଇବ? ଇଏ ପ୍ରାକୃତିକ, ଏଥିରେ କୌଣସି ଜିନିଷ ଲୁଚି ରହିନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆମେ ନିଜକୁ ଲୁଚେଇବା ଅର୍ଥ ଆମେ କିଛି ଜିନିଷକୁ ଆହୁରି କ୍ଷୁଣ୍ଣ କରିଦେଉଛେ। ଯଦି ଆମେ ସଶକ୍ତ ହେବା, ଆମେ ସେ ଚିନ୍ତାଧାରାଟାକୁ ପରିବର୍ତ୍ତନ କରିବା, ତାହେଲେ ଆମ ପରପିଢ଼ି ଯେଉଁମାନେ ଆସିବେ, ସେମାନେ ମଧ୍ୟ ଏଇଭଳି ଭାବରେ ସଶକ୍ତ ହୋଇପାରିବେ। ତାଙ୍କ ମନରେ ଏଇଭଳି ଭିନ୍ନ ଚିନ୍ତାଧାରା ଆସିବ ନାହିଁ। ସେମାନେ ନିଜକୁ ସେଇଭଳି ଭାବରେ ଡେଭଲପ୍ କରିପାରିବେ।